ବାଲିଆପାଳ ଆଇ.ଆଇ.ସିଙ୍କ ବଦଳି ଖବର ପ୍ରଚାର ପରେ ସକ୍ରିୟ ହୋଇଉଠିଲେ ଲୁଟେରା ଓ ଦଲାଲ। ସେଇଥିପାଇଁ ଶ୍ରୀ ସାହୁଙ୍କ ବଦଳି ବାତିଲ ପାଇଁ ଦାବି କରିଛନ୍ତି ବାଲିଆପାଳବାସୀ। ଜାମୁକୁଣ୍ଡା ଛକରୁ 30,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବାଲିଆପାଳ ଥାନା ଆଇ.ଆଇ.ସି ପରଶୁରାମ ସାହୁ ଥାନାର ଦାୟିତ୍ୱ ଗ୍ରହଣ କରିବା ପରେ ବାଲିଆପାଳ ଥାନା ଅଞ୍ଚଳରେ ଲୁଟେରା ଏବଂ ଦଲାଲ ନିଷ୍କ୍ରିୟ ହୋଇଯାଇଥିଲେ। ଫଳରେ ଦୀର୍ଘ ଦିନ ହେଲା ବିଭିନ୍ନ ମହଲରେ ଦଲାଲମାନଙ୍କୁ ଦେଖିବାକୁ ମିଳୁନଥିଲା ଏବଂ ଗୋଟିଏ ପ୍ରକାର ବାଲିଆପାଳ ଅଞ୍ଚଳରେ ଶାନ୍ତିର ବାତାବରଣ ଥିଲା। କିନ୍ତୁ ଗତ ସୋମବାର ରାତିରୁ ଆଇ.ଆଇ.ସି ଶ୍ରୀ ସାହୁଙ୍କ ବଦଳି ଖବର ପ୍ରଚାର ହେବା ପରେ ଦଲାଲ ମହଲରେ ଆନନ୍ଦ ଲହରୀ ପ୍ରବାହିତ ହେଉଥିବା ବେଳେ ଲୁଟେରାମାନେ ସକ୍ରିୟ ହୋଇ ଦିନ ଦୁଇ ପରେ ଗହଳିପୂର୍ଣ୍ଣ ଜାମୁକୁଣ୍ଡା ଛକରୁ 30,000 ଟଙ୍କା ଲୁଟି ନେଇଛନ୍ତି। ଏକ ପଲସର ଗାଡ଼ିରେ ଏ ଟଙ୍କା ଝାମ୍ପି ନେଇ ଚମ୍ପଟ ମାରିଛନ୍ତି ଏବଂ ଲୁଟ୍ର ଶିକାର ହୋଇଛନ୍ତି ସାଉଡ଼ି ପଞ୍ଚାୟତର ବୁଢ଼ୀରାଣୀ ଗ୍ରାମର ଭାନୁଚରଣ ମଲ୍ଲିକଙ୍କ ପୁତ୍ର ଚିତ୍ତରଞ୍ଜନ ମଲ୍ଲିକ। ଚିତ୍ତରଞ୍ଜନ ବାଲିଆପାଳ କୋଅପରେଟିଭ ବ୍ୟାଙ୍କରୁ ଧାନ ବିକ୍ରି ବାବଦରେ 39,000 ଟଙ୍କା ଉଠେଇ ନିଜ ପ୍ୟାଣ୍ଟ ପକେଟରେ 9,000 ଓ ଗୋଟିଏ ବ୍ୟାଗରେ 30,000 ଟଙ୍କା ରଖିଥିଲେ। ଟଙ୍କା ବ୍ୟାଙ୍କରୁ ଉଠାଇ ବାଲିଆପାଳ ତହସିଲକୁ ଯାଉଥିଲେ। ସେଠାରୁ କାମ ସାରି ଫେରି ଜାମୁକୁଣ୍ଡା ଛକରେ ଥିବା ଏକ ଜଳଖିଆ ଦୋକାନରେ ଜଳଖିଆ ଖାଉଥିବା ସମୟରେ ଲୁଟେରା କୌଶଳକ୍ରମେ ବ୍ୟାଗରୁ 30,000 ଟଙ୍କା ନେଇ ସହଯୋଗୀର ବ୍ଲୁ କଲରର ପଲସରରେ ବସି ଫେରାର ହୋଇଯାଇଛି। ଚିତ୍ତରଞ୍ଜନ ଏନେଇ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୂଳେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ଯାଇ ଜାମୁକୁଣ୍ଡା ଛକରେ ପହଞ୍ଚି ବିଭିନ୍ନ ଦୋକାନୀମାନଙ୍କୁ ପଚରାଉଚରା କରିବା ସହିତ ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିଛି ଏବଂ ସେ ବାଲିଆପାଳ ଆଇ.ଆଇ.ସିଙ୍କ ବଦଳି ବାତିଲ ଦାବିରେ ସ୍ମାରକ ପତ୍ର ବାଲିଆପାଳ ଆଇ.ଆଇ.ସି ପରଶୁରାମ ସାହୁଙ୍କ ବାଲେଶ୍ୱର ଟାଉନ ଥାନାକୁ ବଦଳି ହୋଇଛି। ତାଙ୍କ ସ୍ଥାନରେ ବସ୍ତା ଆଇ.ଆଇ.ସି ସୁବ୍ରତ ବେହେରାଙ୍କୁ ଅବସ୍ଥାପିତ କରାଯାଇଛି। ତେବେ ପରଶୁରାମ ସାହୁଙ୍କ ଭଳି ଜଣେ ଦକ୍ଷ ଆଇ.ଆଇ.ସିଙ୍କ ବଦଳି କାହିଁକି ହେଲା, ତାକୁ ନେଇ ଅନେକ ସନ୍ଦେହ ପ୍ରକାଶ ପାଇବା ସହିତ ଅସନ୍ତୋଷ ଦେଖାଦେଇଛି। ଏନେଇ ଗତକାଲି ଅପରାହ୍ନରେ ବାଲିଆପାଳ ଗଣଚେତନା ମଞ୍ଚର ସଭାପତି କୁଶଧ୍ୱଜ ଜେନା, ବାଲିଆପାଳ ସୂଚନା ଅଧିକାର ସଂଘର ସଭାପତି ଅନୁଜ କୁମାର ମହାପାତ୍ର, ଶ୍ରୀକାନ୍ତ ଦଣ୍ଡପାଟ, କ୍ଷିତୀଶ ମଲ୍ଲିକ, ଜିତେନ୍ଦ୍ର କୁହ୍ଲାରୀ ସହ ବହୁ ଲୋକ ଆଇ.ଆଇ.ସି ଶ୍ରୀ ସାହୁଙ୍କ ବଦଳି ବାତିଲ କରିବା ପାଇଁ ବାଲିଆପାଳ ତହସିଲଦାରଙ୍କ ଜରିଆରେ ବାଲେଶ୍ୱର ଏସ୍ପିଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ବାଲିଆପାଳ ଥାନାର ଆଇ.ଆଇ.ସି ଜଣେ ସଚୋଟ ଲୋକ, ଭଲ ଲୋକ ଥିଲେ ବୋଲି ଆମେ ଆଗରୁ ସୁରାକ ପାଇଥିଲୁ ଯେ ତାଙ୍କର ବଦଳି ହେବ। କାହିଁକି ନା ସେଇ ଦଲାଲମାନେ କହୁଥିଲେ ଯେ ବାଲିଆପାଳ ଥାନାର ଆଇ.ଆଇ.ସିକୁ ଆମେ ବଦଳି କରିବୁ। ତେଣୁ ସେଇଥି ବାବଦରେ ଆମେ ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରି ଜଣାଇଥିଲୁ ଯେ ତାଙ୍କୁ ବଦଳି କରାଯାଉ, ଜଣେ ଭଲ ଅଫିସର ବାଲିଆପାଳରେ ଅଛନ୍ତି। ତାଙ୍କର ରାତି ଅଧିଆ ବଦଳି ହେଲା କି ନାହିଁ କେଜାଣି, ସାଧାରଣ ଲୋକ ଜାଣିବା ପୂର୍ବରୁ ଦଲାଲମାନେ ଜାଣିଲେ ସେମାନଙ୍କର କିଛି ଲିଙ୍କ ଅଛି ଡକାୟତମାନଙ୍କ ସହିତ। କାଲି ସିଏ ନଥିବା ଅବସ୍ଥାରେ ବାଲିଆପାଳରେ ସଙ୍ଗେ ସଙ୍ଗେ ଚୋରି ହେଇଗଲା। 30,000 ଟଙ୍କା ସାଉଡ଼ି ଅଞ୍ଚଳର ଜଣେ ଲୋକ ନେଉଥିଲା ବ୍ୟାଙ୍କରୁ। ତାହେଲେ କି ଭଳିଆ ଶୃଙ୍ଖଳା, ମାନେ ଆମର ଆଇନ ଶୃଙ୍ଖଳା ବାଲିଆପାଳରେ ରହିବ, ଏଇଠୁ ଅନୁମାନ କରାଯାଉଛି। ବାଲିଆପାଳ ଯେଉଁଭଳିଆ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଥିଲା, ସେ ଆସିଲା ମାତ୍ରେ ବହୁ ମାତ୍ରାରେ କମିଯାଇଛି ବାଲିଆପାଳରେ ଏବଂ ବାଲିଆପାଳ ଲୋକ ଶାନ୍ତିରେ ଥିଲେ। କିନ୍ତୁ ପୁଲିସ ଅଧିକାରୀ ମାନ୍ୟବର ଏସ୍ ପି ମହୋଦୟ ସେ କାହା କ'ଣ ପ୍ରରୋଚନା କଲେ କି ତାଙ୍କ ନିଜ ଇଏରେ କଲେ, ଆମେ ତ ତାଙ୍କ ଉପରେ କିଛି ମନ୍ତବ୍ୟ ଦେଇପାରିବୁନି। କିନ୍ତୁ ଆମେ ଏତିକି କହିବୁ, ସିଏ ଜନସାଧାରଣ କଥାକୁ ଗୁରୁତ୍ୱ ଦେଲେ ନାହିଁ, ଯେ ଲୋକ ଯାହା ଚାହୁଁଛନ୍ତି ସେଇଟାକୁ ସେ ଚାହୁଁନାହାନ୍ତି। ସିଏ ଦଲାଲମାନଙ୍କ କଥାରେ ସିଏ ବୋଧେ ବଦଳି କଲେ। କାହିଁକି ନା ମୁଁ ଯେତିକି ଜାଣିଛି, ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ଜଣେ ଏକ ବ୍ୟକ୍ତି ନିଜର ବାହାଦୁରୀ ଦେଖିକି ସେ କଲେ, କେଉଁଠୁ କଲେ, କାହିଁକି କଲେ, ହୁଏତ ସିଏ ଥାନା ବଡ଼ଙ୍କୁ ବ୍ଲାକମେଲିଂ କରିବା ପାଇଁ ଏହା କରିଥାଇପାରନ୍ତି। କିନ୍ତୁ କଥାର କୌଣସି ସତ୍ୟତା ଅଛି କି ନାହିଁ ବା ଜନସାଧାରଣଙ୍କ କଥାକୁ ବିଚାରକୁ ନିଆଯାଇଛି କି ନାହିଁ, ସେ ଜିନିଷଟା ନକରି ତାଙ୍କୁ ବଦଳି କରିବାଟା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସେଭଳି ଜଣେ ସଚୋଟ ଅଫିସରକୁ ବାଲିଆପାଳରୁ ବଦଳି କରି ବାଲିଆପାଳ ଜନସାଧାରଣଙ୍କ ଉପରେ ମାନ୍ୟବର ଏସ୍ ପି ପଦାଘାତ କରିଛନ୍ତି। ଏଇଟା ତାଙ୍କର ଘୋର ଅନ୍ୟାୟ ହେଲା ଏବଂ ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। ସେ ଯଦି ଏହାର ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ଜାଣିବୁ ଯେ ସେ ଜଣେ ଜନସାଧାରଣଙ୍କ ପାଇଁ ଏସ୍ ପି ନୁହନ୍ତି, ସେ ହେଉଛନ୍ତି କିଛି ଦଲାଲ ଏବଂ ରାଜନେତାଙ୍କର ବା କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ସେ ହେଉଛନ୍ତି ଏସ୍ ପି, ଜନସାଧାରଣଙ୍କର ସେ ଏସ୍ ପି ନୁହନ୍ତି।
ଆପଣଙ୍କ ନାମ ଦେଲେ?
ମୋ ନାମ ଶ୍ରୀ କୁଶଧ୍ୱଜ ଜେନା, ଗଣଚେତନା ମଞ୍ଚ, କାଳିପଦା।
ବାଲିଆପାଳ ଆଇଆଇସିକୁ ରାତି ଅଧରେ ବଦଳି, କ'ଣ କହିବେ ଏ ସମ୍ପର୍କ, କ'ଣ ପ୍ରତିକ୍ରିୟା ରଖିବେ?
ଏ ସମ୍ପର୍କରେ ଶୁଣିକି ଆମେ ଭାରି ମର୍ମାହତ ଯେ ପ୍ରକୃତରେ ଜଣେ ବାଲିଆପାଳର ବହୁତ ଦିନ ପରେ ଗୋଟେ ଦକ୍ଷ ଏବଂ ନିରପେକ୍ଷ ଭାବରେ ସେ କୌଣସି ଦଳୀୟ ବା ଏଇ ପ୍ରରୋଚନାରେ ପଡ଼ୁନଥିଲେ ଏବଂ ଭଲ ଦକ୍ଷ ଅଫିସର ଥିଲେ ଏବଂ ତାଙ୍କ ଫଳରେ ସିଏ ଏଠି ଜଏନ୍ କଲା ପରଠାରୁ ଖୁବ୍ ଅନ୍ତତଃ ଆଇନ ଶୃଙ୍ଖଳା ଖୁବ୍ ଭଲ ଭାବେ ଥିଲା। କିନ୍ତୁ ଯେ ହଠାତ୍ କିନା କେମିତି କାହା ଦ୍ୱାରା କାହା ପ୍ରେସରରେ କଲେ ଏସ୍ ପି ମହୋଦୟ, ସେଇଟା ଆମକୁ ତ ଜଣା ନାହିଁ। ତଥାପି ଆମେ ଏ ବାବଦରେ ତୀବ୍ର ନିନ୍ଦା କରୁଛୁ ଯେ ଭଲ ଅଫିସରକୁ ଆମେ ଡିମାଣ୍ଡ କରୁଥିଲା ବେଳେ ଗୋଟେ ବର୍ଷ ପୁରିନି, ତାଙ୍କର କାର୍ଯ୍ୟକାଳ ଗୋଟେ ବର୍ଷ ପୁରି ନାହିଁ, ତା ପୂର୍ବରୁ ତାଙ୍କୁ ବଦଳି କରିଦେଇ ଆଉ ଗୋଟେ ପୁଣିଆ ବେଳେ ଆଣିକି ପହଞ୍ଚେଇବେ, ଇଏ କ'ଣ ହେବ ପରିସ୍ଥିତି, ଆଗାମୀ ପରିସ୍ଥିତି ଯେ ଆଇନ ଶୃଙ୍ଖଳା କି ଅବସ୍ଥା ରହିବ, ସେଇଟା ଭାରି ଦୁଃଖ ଲାଗୁଛି। ଏବଂ ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ଯେ ବାଲିଆପାଳ ଜନସାଧାରଣ ଯାହାକୁ ଚାହୁଁଛନ୍ତି, ଯେଉଁ ଅଫିସରମାନଙ୍କ ଦ୍ୱାରା ଏଠିକାର ଶାସନ ପ୍ରଶାସକ ଠିକ୍ କଣ୍ଟ୍ରୋଲ ଭିତରେ ରହିବ, ସେ ବାବଦରେ ଅନ୍ତତଃ ଏସ୍ ପି ମହୋଦୟ ଚିନ୍ତା କଲେ ନାହିଁ। ତେଣୁ ମୁଁ ମୋର କହିବା କଥା ଏତିକି ଯେ ଏସ୍ ପି ମହୋଦୟ ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ସେ ଯେହେତୁ ଏକ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଆଇନ ଶୃଙ୍ଖଳା ଦାୟିତ୍ୱରେ, ତାଙ୍କର ଅନ୍ତତଃ ଥରେ ଚିନ୍ତା କରିବା ଦରକାର ମଧ୍ୟ ଆଗାମୀ ପରିସ୍ଥିତିକୁ ଦେଖି କେମିତି ବାଲିଆପାଳ ସୁସ୍ଥ ଭାବେ ରହିବ, ସେଇଟା ହେଉଛି ବଡ଼ କଥା।
ସାର୍, ଆପଣ ନାମ କହିଲେ?
ଲମ୍ବୁଧର ମାହାନା, ସରପଞ୍ଚ ପ୍ରତିନିଧି, ମଧୁପୁରା ଗ୍ରାମ ପଞ୍ଚାୟତ।
ଯେଉଁ ବାଲିଆପାଳ ଥାନାର ଆଇଆଇସିଙ୍କୁ ରାତି ଅଧରେ ବଦଳି କରାଗଲା, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଏହା ଦୁଃଖର ବିଷୟ, କାରଣ ବାଲିଆପାଳ ଇତିହାସରେ ଆମେ ଯଦି ଦେଖିବାକୁ ଯାଇଛୁ, ତାହେଲେ ଯେଉଁ ଆଇଆଇସି ଥିଲେ ପରଶୁରାମ ସାହୁ, ସେ ସବୁଠାରୁ ବେଷ୍ଟ ଥିଲେ। ଦଳ ମତ ନିର୍ବିଶେଷରେ ସାଧାରଣ ଜନତାଙ୍କୁ ସେ ସବୁବେଳେ ନ୍ୟାୟ ଦେଇଥିଲେ। ତେଣୁ ଆମେ ତାଙ୍କର ଟ୍ରାନ୍ସଫରକୁ ଗ୍ରହଣ କରିପାରୁନୁ। ଆମେ ନିଶ୍ଚିତ ଡିମାଣ୍ଡ କରୁଛୁ ପ୍ରଶାସନକୁ ଯେ ତୁରନ୍ତ ଆଇଆଇସିର ଯେଉଁ ଟ୍ରାନ୍ସଫର ଅର୍ଡ଼ରକୁ କ୍ୟାନସଲ୍ କରାଯାଉ, କାରଣ ବାଲିଆପାଳରେ ଶାନ୍ତି ଶୃଙ୍ଖଳା ଫେରାଇବାରେ ପରଶୁରାମ ସାହୁଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଭଳି ଜଣେ ଅଫିସର ବାଲିଆପାଳ ପାଇଁ ବହୁତ ଆବଶ୍ୟକତା ରହିଛି। ତେଣୁ ମୁଁ ଜଣେ ଜନପ୍ରତିନିଧି ହିସାବରେ ପ୍ରଶାସନକୁ ନିବେଦନ କରିବି, ତାଙ୍କର ଟ୍ରାନ୍ସଫର ଅର୍ଡ଼ରକୁ କ୍ୟାନସଲ୍ କରାଯାଉ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।